ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଇଛନ୍ତି ଏଭଳି ସୂଚନା। ସେ କହିଛନ୍ତି ଯେ ଖାତା ଦେଖା ସରିଛି ଓ ଟାବୁଲେସନ ଚାଲିଛି। ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ଅଗଷ୍ଟ ତୃତୀୟ ସପ୍ତାହ ଏବଂ କଳା ପରୀକ୍ଷାଫଳ ଶେଷ ସପ୍ତାହରେ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି।
ସରିକିରି ସେ ପ୍ରକ୍ରିୟା, ଖାତା ଦେଖା ପ୍ରକ୍ରିୟା ସରିକିରି ବର୍ତ୍ତମାନ ଟାବୁଲେସନ୍ ପ୍ରକ୍ରିୟାକୁ ଅଲରେଡ଼ି ପଶି ସାରିଲେଣି। +2 ଆଜି 4 ତାରିଖ ହେଇଗଲା ନା, ତେଣୁ ଟାବୁଲେସନ୍ ପାଇଁ ଯେଉଁ ସମୟ ଦରକାର, ତେଣୁ ଖାତା ଦେଖା ପ୍ରକ୍ରିୟା ସରିସାରିଛି ସାଇନ୍ସ ଏବଂ କମର୍ସର, ଏବଂ ଟାବୁଲେଟିଂ ପ୍ରକ୍ରିୟା ଭିତରକୁ ପଶିଛନ୍ତି। ବାଇ ଥାର୍ଡ଼ ୱିକ୍ ରେଜଲ୍ଟ ବାହାରୁଛି ସାଇନ୍ସ ଏବଂ କମର୍ସର ନିଶ୍ଚିନ୍ତ ଭାବରେ।
ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30 ଯୁକ୍ତ 2 କଲେଜ ଏବଂ ଶିକ୍ଷକ ଟ୍ରେନିଂ କଲେଜର ଶିକ୍ଷକଙ୍କୁ ଦିଆଯାଉଛି ଅନଲାଇନ୍ ତାଲିମ। କରୋନା ଯୋଗୁଁ ଶିକ୍ଷାଦାନ ଯେଭଳି ପ୍ରଭାବିତ ନ ହେବ ଏବଂ ପରୀକ୍ଷା ଫଳ ହାର ବୃଦ୍ଧି ପାଇବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପ୍ରକୋଷ୍ଠରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିକ୍ଷକମାନଙ୍କୁ 5 ଦିନ ଧରି ଟ୍ରେନିଂ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା କିପରି ଦିଆଯିବ ସେ ନେଇ ଶିକ୍ଷକଙ୍କୁ ତାଲିମ ଦିଆଯାଉଛି। ଏ ସମୟରେ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ।
ଆମେ ମଧ୍ୟ ପଛରେ ପଡ଼ିବା ପାଇଁ ଚାହୁଁନାହୁଁ ଯେ ଆମେ ମଧ୍ୟ ସରକାର ଆମେ ଅଲରେଡ଼ି ବିଭିନ୍ନ କଥାକୁ ଅନଲାଇନ୍ରେ ଆମେ ପାଠ ପଢ଼ାଉଛୁ। ମୁଁ କହିଲା ବେଳେ ଗତକାଲି କହିଥିଲି, ଆମେ ପାଠ ପଢ଼ାଉଛୁ ବୋଲି, ଅନଲାଇନ୍ରେ ଶିକ୍ଷା ଦେଉଛୁ ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି ପାଠ ପଢ଼ିବାକୁ, ଗଛ ଉପରକୁ ଯାଉଛନ୍ତି, ମଞ୍ଚ ବାନ୍ଧିକିରି ପଢ଼ୁଛନ୍ତି। So our department is sincere about to reach to the students. ଇଏ ହେଉଛି ମୂଳ କଥାଟା ଥିଲା ଏବଂ ଆଜି ଆହୁରି ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ସେ ପିଲା ଆମର ଯେଉଁ ଟିଚରମାନଙ୍କୁ ଏବଂ ଡାଏଟ୍ ପ୍ରିନ୍ସିପାଲ୍ ଅନ୍ୟ ସମସ୍ତଙ୍କୁ ଆମେ ସେଥିପାଇଁ ଅଧିକ କ୍ରିୟାଶୀଳ କରାଉଛୁ ଏବଂ ସେମାନଙ୍କୁ କିପରି ଭାବରେ ଅଧିକ ଟେକ୍ନୋଲୋଜି ସହିତ ପିଲାଙ୍କୁ ଆମେ ଯୋଡ଼ି ପାରିବା ସେ ସମ୍ପର୍କରେ ଆଜି ଟ୍ରେନିଂ ଅଛି। 5 ଦିନ ଧରିକିରି 10 ଘଣ୍ଟାର ଟ୍ରେନିଂ ଅଛି।